Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ କମ୍ପ୍ୟୁଟରର 2 ନମ୍ବର କ୍ଲାସ୍ଟି ଡିସ୍କସନ୍ କରିବା। ତ ଏଇ ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଓଡ଼ିଶା ପୋଲିସର ଏକ୍ଜାମର ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ଟେଣ୍ଟେଟିଭ୍ ଡେଟ୍ ରହିଛି 12 ଫେବୃଆରୀ, ତ ଚାନ୍ସ ଅଛି, ମାନେ 90% ଚାନ୍ସ ଅଛି ଆପଣଙ୍କର 12 ଫେବୃଆରୀରେ ଏକ୍ଜାମ୍ ହେବାର। ତେଣୁକରି 12 ଫେବୃଆରୀକୁ ଟାର୍ଗେଟ୍ କରି ଆପଣମାନେ ପ୍ରିପାରେସନ୍ ଜାରି ରଖିଥାନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ ଦେଲା କ'ଣ ନା, which one is an example of spreadsheet software? ତାଙ୍କ ଭିତରୁ କେଉଁଟା ସ୍ପ୍ରେଡସିଟ୍ ସଫ୍ଟୱେୟାର ଗୋଟେ ଏକ୍ଜାମ୍ପଲ୍ ବୋଲି ସେ ପଚାରିଲା। MS Excel ନା MS ward ନା MS access ନା MS power point, କେଉଁଟା ସ୍ପ୍ରେଡସିଟ୍ର ଗୋଟେ ଏକ୍ଜାମ୍ପଲ୍? ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସରଟି ହେବ MS Excel ହେଉଛି। MS ଏକ୍ସେଲ୍କୁ ଆମେ ସ୍ପ୍ରେଡସିଟ୍ ବୋଲି କହିଥାଉ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆପଣଙ୍କ ଏକ୍ଜାମ୍ରେ ପ୍ରାୟ ଟାଇମ୍ ଆପଣଙ୍କୁ ପଚାରିଥାଏ କ'ଣ ନା ଫାଇଲ୍ ଏକ୍ସଟେନସନ୍ ସବୁ ପଚାରିଥାଏ। ତ ଦେଖନ୍ତୁ, ୱାର୍ଡ଼ର ଫାଇଲ୍ ଏକ୍ସଟେନସନ୍ ହେଉଛି କ'ଣ ନା .docx। ଏଇ ଜିନିଷଟା ମନେ ରଖନ୍ତୁ, ଆପଣଙ୍କୁ ପ୍ରାୟ ଏକ୍ଜାମ୍ରେ ଏଇ କୋଶ୍ଚିନ୍ଟା ଆସୁଛି। ଏବଂ ଯଦି ପାୱାର ପଏଣ୍ଟରେ ଯଦି ଆପଣଙ୍କୁ ପଚାରିଲା ଫାଇଲ୍ ଏକ୍ସଟେନସନ୍, ତାହେଲେ ହେବ କ'ଣ ନା .pptx, .pptx। ତାପରେ ଯଦି ଆପଣଙ୍କୁ ଏକ୍ସେଲ୍ ପଚାରିଲା, ତାହେଲେ ଏକ୍ସେଲ୍ ହେବ କ'ଣ ନା .xlsx। ତ .xlsx ହେଉଛି କାହାର ନା ଏକ୍ସେଲ୍ର ଫାଇଲ୍ ଏକ୍ସଟେନସନ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Internet Explorer is used for. ତ ଆପଣମାନେ ଦେଖିଥିବେ କମ୍ପ୍ୟୁଟର ଯେଉଁ ପୁରୁଣା କମ୍ପ୍ୟୁଟର ଯେଉଁଟା ଆଗରୁ ଆସୁଥିଲା, ତ ସେ ଜାଗା ସେଠି ଆପଣ ଗୋଟେ ଇଣ୍ଟରନେଟ୍ ଏକ୍ସପ୍ଲୋରର ଟାଇପ୍ର ଏମିତି ଗୋଟେ ଥିଲା। ତ ସେଇ ଇଣ୍ଟରନେଟ୍ ଏକ୍ସପ୍ଲୋରରଟା ଆମେ କ'ଣ ପାଇଁ ୟୁଜ୍ କରୁଛେ? ତ ସେଇଟା ଆମେ ୟୁଜ୍ କରୁଛେ ୱେବ୍ ପେଜେସ୍ ପାଇଁ, ଭିଉଇଂ ୱେବ୍ ପେଜେସ୍ ପାଇଁ ଆମେ ୟୁଜ୍ କରୁଛେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଉଛି କ'ଣ ନା the extension of a text file, ଯେଉଁଟାକି ନୋଟ୍ ପ୍ୟାଡ଼ର ଫାଇଲ୍ ଏକ୍ସଟେନସନ୍ କେଉଁଟା? ମୁଁ ଆପଣଙ୍କୁ କହିଥିଲି କ'ଣ, ବାରମ୍ବାର କହୁଛି, ଆପଣ ଫାଇଲ୍ ଏକ୍ସଟେନସନ୍ ଗୁଡ଼ିକ ଭଲ ଭାବରେ ମନେ ରଖନ୍ତୁ। ତ ଦେଖନ୍ତୁ, ନୋଟ୍ ପ୍ୟାଡ଼ର ଫାଇଲ୍ ଏକ୍ସଟେନସନ୍ ହେଉଛି କେଉଁଟା ନା .txt। Option C ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which software can be used for giving presentation? ତ ପ୍ରେଜେଣ୍ଟେସନ୍ ପାଇଁ ଆମେ କେଉଁ ସଫ୍ଟୱେୟାର ୟୁଜ୍ କରୁଛେ? ୱାର୍ଡ଼ ୟୁଜ୍ କରୁଛେ ନା ଏକ୍ସେଲ୍ ନା ପାୱାର ପଏଣ୍ଟ ନା ଆକ୍ସେସ୍ ୟୁଜ୍ କରୁଛେ? ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ଯେଉଁ ହେଉଛି ଗୋଟେ ପ୍ରେଜେଣ୍ଟେସନଟା। ତ ଏଇ ପ୍ରେଜେଣ୍ଟେସନଟା ମୁଁ ଏଇଟା କେଉଁଥିରେ ବନେଇଛି ନା ମୁଁ ଏଇଟା ବନେଇଛି କେଉଁଥିରେ ନା ପାୱାର ପଏଣ୍ଟରେ ବନେଇଛି। ତେଣୁକରି ଆମେ ପ୍ରେଜେଣ୍ଟେସନ୍ ଦେବା ପାଇଁ ଆମେ କେଉଁଟା ୟୁଜ୍ କରୁଛେ ନା ପାୱାର ପଏଣ୍ଟ ୟୁଜ୍ କରୁଛେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି, the process of erasing a disk is called. ତ ଗୋଟେ ଡିଭାଇସ୍ରେ ସବୁ କିଛି ଇରେଜ୍ କରିଦେବା ମାନେ ସବୁ ଉଡ଼େଇ ଦେବା ପାଇଁ ଆମେ କ'ଣ କହୁଛେ? ସେଇଟାକୁ ଫର୍ମାଟିଂ ବୋଲି କହୁଛେ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ସିମ୍ପଲ୍ କଥା ଦେଖନ୍ତୁ, ଜେନେରାଲ ଜିନିଷ ଆପଣ ଯେଉଁଟା ୟୁଜ୍ କରୁଛନ୍ତି, ଆପଣ ମୋବାଇଲ ହଉ, କମ୍ପ୍ୟୁଟର ହଉ, ତ ଯେ ଜେନେରାଲ ଜିନିଷ ଯେଉଁଟା ୟୁଜ୍ କରୁଛନ୍ତି, ସେଇ ଜିନିଷରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିବେ। କିନ୍ତୁ ଆପଣ ହଡ଼ବଡ଼ ହେବେ ନାହିଁ। ପ୍ରଥମେ ବୁଝିବେ କୋଶ୍ଚିନ୍ଟା ଆପଣଙ୍କୁ କ'ଣ କହୁଛି। ସେ ଦେଲା ନା ଗୋଟେ ଇରେଜିଂ ଦ ଡିସ୍କ, ମାନେ ଗୋଟେ ଡିସ୍କରୁ ସବୁ ଜିନିଷ ଇରେଜ୍ କରିଦେବା ମାନେ ସବୁ ଉଡ଼େଇ ଦେବା। ତ ଉଡ଼େଇ ଦେବା ପାଇଁ ଆମେ କେଉଁ ଟର୍ମଟା ୟୁଜ୍ କରୁଛେ? ପ୍ରାୟ ଟାଇମ୍ ଆମେ ଫର୍ମାଟିଂ ଟର୍ମଟା ୟୁଜ୍ କରୁଛେ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଫର୍ମାଟିଂ। ତ ସିମ୍ପଲ୍ ସିମ୍ପଲ୍ କୋଶ୍ଚିନ୍ ଆପଣଙ୍କ ଏକ୍ଜାମରେ ଦେଖିବାକୁ ମିଳିବ କମ୍ପ୍ୟୁଟରରୁ। ଏବଂ ଯେଉଁମାନେ ଆର ପ୍ରଥମ ଭିଡ଼ିଓଟି ଦେଖିନାହାନ୍ତି, ତ ମୁଁ ଆପଣଙ୍କୁ I ବଟନରେ ଲିଙ୍କ୍ ଦେଇଦେବି କମ୍ପ୍ୟୁଟରର ଫାଷ୍ଟ ଭିଡ଼ିଓର। ତ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି, ସେ ଭିଡ଼ିଓଟା ବି ମଧ୍ୟ ଏଇ ଭିଡ଼ିଓଟା ପରେ ଦେଖିନେବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କହୁଛି କ'ଣ ନା which effect we see as the slides of the PowerPoint changes over? ତ ସିଏ କହିଲା ଆମେ ଯେଉଁ ପାୱାର ପଏଣ୍ଟରେ ୟୁଜ୍ କରୁଛେ, ଯେଉଁ ଇଫେକ୍ଟ ଗୁଡ଼ିକ ଆମେ ୟୁଜ୍ କରୁଛେ, ତ ସ୍ଲାଇଡ଼୍ରେ ସବୁ ଆମେ ବିଭିନ୍ନ ପ୍ରକାର ଇଫେକ୍ଟ ୟୁଜ୍ କରୁଛେ, ତ ସେଗୁଡ଼ିକୁ ଆମେ କ'ଣ କହୁଛେ? ସେଗୁଡ଼ିକୁ ଆମେ ଟ୍ରାନଜିସନ୍ ବୋଲି କହୁଛେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ ଭଲରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି, which one is not an image file? ତାଙ୍କ ଭିତରୁ କେଉଁଟା ଗୋଟେ ଇମେଜ୍ ଫାଇଲ୍ ନୁହେଁ ବୋଲି ସେ ପଚାରିଲା। ତ ଦେଖନ୍ତୁ, ଆପଣମାନେ ଇମେଜ୍ ଫାଇଲ୍ PNG ଆଉ JPG ନିଶ୍ଚିତ ଭାବେ ଜାଣିଥିବେ, କିନ୍ତୁ BMP ଆଉ WMVରେ ଆପଣ କନଫ୍ୟୁଜନ୍ ହେଉଥିବେ। ଦେଖନ୍ତୁ, BMPଟା ହେଉଛି କ'ଣ ନା ବିଟ୍ ମ୍ୟାପ୍, ଯେଉଁଟାକି କ'ଣ ନା ମେଣ୍ଟେନ୍ କରିଥାଏ କାହାର ନା ଡିଜିଟାଲ ଫଟୋର ରିଜଲ୍ୟୁସନକୁ ମେଣ୍ଟେନ୍ କରିବା ପାଇଁ ଆମେ ୟୁଜ୍ କରୁଛେ। ତେଣୁକରି ଏଇଟା ମଧ୍ୟ ଫଟୋରେ ୟୁଜ୍ ହେଉଛି। ତାର PNG ହେଉଛି ପୋର୍ଟେବୁଲ୍ ନେଟୱାର୍କ ଗ୍ରାଫିକ୍ସ, ତ ଏଇଟା ମଧ୍ୟ ଫଟୋରେ ୟୁଜ୍ ହେଉଛି। JPG ମଧ୍ୟ ଫଟୋରେ ଆପଣଙ୍କର ୟୁଜ୍ ହେଉଛି। ବଟ୍ ଆପଣଙ୍କର ରହିଲା କ'ଣ ନା WMV। ତ WMVଟା ହେଉଛି କ'ଣ ନା WMVଟା ହେଉଛି ୱିଣ୍ଡୋଜ୍ ମିଡ଼ିଆ ଭିଡ଼ିଓ, ଯେଉଁଟାକି ଭିଡ଼ିଓ ପାଇଁ ଆମର ୟୁଜ୍ ହେଉଛି ଫାଇଲ୍ ଏକ୍ସଟେନସନ୍ଟି। ତ ଏହାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ସି। ସିଏ କହିଲା କ'ଣ ନା which one is not an image file? ତାଙ୍କ ଭିତରୁ କେଉଁଟା ଇମେଜ୍ ଫାଇଲ୍ ନୁହଁ? ତ WMVଟା ହେଉଛି କ'ଣ ନା ଭିଡ଼ିଓ ଫାଇଲ୍। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, how many scroll bars does a Windows have in general? ତ ଜେନେରାଲି ଆମର ୱିଣ୍ଡୋଜରେ କେତୋଟି ସ୍କ୍ରଲ୍ ବାର୍ ଥାଏ ବୋଲି ସେ ପଚାରିଲା। ତ ଦେଖନ୍ତୁ, ଜେନେରାଲି ଆମର ଗୋଟେ ରାଇଟ୍ ସାଇଡ଼୍ରେ ଗୋଟେ ସ୍କ୍ରଲ୍ ବାର୍ ଥାଏ, ତାପରେ ତଳେ ଗୋଟେ ସ୍କ୍ରଲ୍ ବାର୍ ଥାଏ। ତ ଜେନେରାଲି ଆମର ଦୁଇଟି ସ୍କ୍ରଲ୍ ବାର୍ ଥାଏ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଯେଉଁମାନେ ବି ଆମର ଓଡ଼ିଆ ଗ୍ରାମର ଇ ବୁକ୍ଟି ଏପର୍ଯ୍ୟନ୍ତ ପରଚେସ୍ କରିନାହାନ୍ତି, ଜଲ୍ଦି ହିଁ ପରଚେସ୍ କରିଦିଅନ୍ତୁ। କାରଣ ଆପଣମାନେ ଜାଣିଥିବେ, ଆଗକୁ ବହୁତ ସାରା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଆସିବାକୁ ଯାଉଛି। ସମସ୍ତ ଏକ୍ଜାମ୍ ପାଇଁ ଏ ବୁକ୍ଟି ରାମବାଣ ସାବ୍ୟସ୍ତ ହେବ। ଆପଣ OSSC ହେଉ, OSSSC ହେଉ, କିମ୍ବା OPSCର ASO ହେଉ, କିମ୍ବା ଆପଣଙ୍କର ରହିଲା ଯେଉଁ OTET, OSTET, ତାପରେ CT, BEd, ତାପରେ ଆମର ରହୁଛି କ'ଣ ନା ଓଡ଼ିଶା ପୋଲିସ, ତ ସମସ୍ତ ଏକ୍ଜାମ୍ ପାଇଁ ଏଇ ବୁକ୍ଟି ଆପଣଙ୍କ ପାଇଁ ରାମବାଣ ସାବ୍ୟସ୍ତ ହେବ। ଦେଖିପାରୁଛନ୍ତି, topic wise study materials for concept and self study। ତ ଟପିକ୍ ୱାଇଜ୍ ଷ୍ଟଡି ମ୍ୟାଟେରିଆଲ୍ ରହିଛି, ତା ସହିତ ଆପଣଙ୍କର କନସେପ୍ଟ ଏବଂ ସେଲ୍ଫ ଷ୍ଟଡି ପାଇଁ ରହିଛି। ତା ସହିତ ଆପଣଙ୍କର କ'ଣ ରହୁଛି ନା ଟପିକ୍ ୱାଇଜ୍ MCQ ରହୁଛି, ମାନେ 200+ ପର୍ ଚାପ୍ଟର, ମାନେ 200+ MCQ ଆପଣଙ୍କୁ ପର୍ ଚାପ୍ଟର ଦେଖିବାକୁ ମିଳିବ। ତାପରେ ରହୁଛି କ'ଣ ନା ସମସ୍ତ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ବୁକ୍ ଏଣ୍ଡରେ ଦେଖିବାକୁ ମିଳିବ। ତ ଏମିତି 3000+ MCQ ଏଇ ବୁକ୍ରେ କଭର କରାଯାଇଛି। ତ ଏଇ ବୁକ୍ଟି ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ପରଚେସ୍ କରିବା ପାଇଁ, ତ ଏଇ ନମ୍ବରଟି ଯେଉଁ ରହିଲା 8338850200, ତ ଏଇ ନମ୍ବରରେ ମାତ୍ର 21 ଟଙ୍କା ପେମେଣ୍ଟ କରିବେ। ତ 21 ଟଙ୍କା ପେମେଣ୍ଟ କଲା ପରେ ତାର ସ୍କ୍ରିନସଟ୍ ନେଇ ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବେ। ଆପଣଙ୍କୁ 5ରୁ 10 ମିନିଟ୍ ଭିତରେ ଆପଣଙ୍କୁ ଏଇ ଓଡ଼ିଆ ଗ୍ରାମର ଇ ବୁକ୍ଟି ହ୍ୱାଟ୍ସଆପ୍ରେ PDF ଫର୍ମାଟ୍ରେ ମିଳିଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ କହୁଛି, the shortcuts that appears on the desktop is called। ତ ଆମର ଯେଉଁ ଡେସ୍କଟପ୍ରେ ଯେଉଁ ସର୍ଟକଟ୍ ଗୁଡ଼ିକ ରହୁଛି, ତ ସେଗୁଡ଼ିକୁ ଆମେ କ'ଣ କହୁଛେ? ସେଗୁଡ଼ିକୁ ଆମେ ଆଇକନ୍ସ ବୋଲି କହୁଛେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ଯେମିତି ଆପଣଙ୍କର ରହିଲା କ'ଣ ନା ମାଇ କମ୍ପ୍ୟୁଟର୍ସ, ତାପରେ ରିସାଇକେଲ୍ ବିନ୍, ତ ଏଇସବୁ ଗୋଟେ ଗୋଟେ ଏମାନେ ହେଉଛନ୍ତି ନା ଗୋଟେ ଗୋଟେ କ'ଣ ନା ଡେସ୍କଟପ୍ରେ ଯେଉଁ ସର୍ଟକଟ୍ ସବୁ ରହୁଛନ୍ତି, ତ ଏଗୁଡ଼ିକୁ ଆମେ ଆଇକନ୍ସ ବୋଲି କହୁଛେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which one is an example of database designing software? ତ ଡାଟାବେସ୍ ଡିଜାଇନିଂ ସଫ୍ଟୱେୟାର ହେଉଛି କେଉଁଟା ନା MS ଆକ୍ସେସଟା। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ କହୁଛି, Notepad is used for। ତ ନୋଟ୍ ପ୍ୟାଡ୍ଟା ଆମେ କେବଳ ଟେକ୍ସଟ ପାଇଁ ହିଁ ୟୁଜ୍ କରୁଛେ, ଇମେଜ୍ ପାଇଁ ନୁହେଁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which one can be used for creating a document? ତ ଗୋଟେ ଡକୁମେଣ୍ଟ ତିଆରି କରିବା ପାଇଁ ଆମେ କ'ଣଟା ୟୁଜ୍ କରୁଛେ ନା MS ward ଆମେ ୟୁଜ୍ କରୁଛେ। ଏବଂ ପ୍ରେଜେଣ୍ଟେସନ୍ ତିଆରି କରିବା ପାଇଁ ଆମେ ୟୁଜ୍ କରୁଛେ କ'ଣ ନା ପାୱାର ପଏଣ୍ଟ ୟୁଜ୍ କରୁଛେ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ପିଲାମାନେ ଆପଣମାନେ କହୁଥିଲେ କି ଓଡ଼ିଶା ଜିକେର କ୍ଲାସ୍ ନେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଜିକେ ପାଇଁ ଅଲରେଡ଼ି ମୁଁ 10ଟି ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିଛି, ଯେଉଁଟାକି ଆପଣଙ୍କୁ ମୁଁ ଆପଣ ପ୍ଲେଲିଷ୍ଟକୁ ଯଦି ଭିଜିଟ୍ କରିବେ, ଓଡ଼ିଶା ଜିକେ ବୋଲି ଗୋଟେ ପ୍ଲେଲିଷ୍ଟ ଥିବ, ସେଥିରେ ଟୋଟାଲ୍ 10ଟି ଓଡ଼ିଶା ଜିକେର କ୍ଲାସେସ୍ ରହିଛି। ସେଥିରେ ଆପଣଙ୍କୁ ମିନିମମ୍ 250ଟି ଖଣ୍ଡେ କୋଶ୍ଚିନ୍ ଆପଣଙ୍କୁ ମିଳିବ ଓଡ଼ିଶା ଜିକେର। ଆଉ ସବୁତକ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେଉଁ ଲାଷ୍ଟକୁ ଆପଣଙ୍କର 7, 8, 9, 10 ଯେଉଁ ଚାରିଟି କ୍ଲାସ୍ ଅପଲୋଡ଼ ହୋଇଛି, ତ ସେଗୁଡ଼ିକ ଏବେ ରିସେଣ୍ଟଲି ଯେଉଁ ଏକ୍ଜାମ୍ ଗୁଡ଼ିକ ହେଇଥିଲା, ତ ସେଇ ଏକ୍ଜାମ୍ର କୋଶ୍ଚିନ୍ ଗୁଡ଼ିକ ସେଇ ଭିଡ଼ିଓରେ ଆମେ ଡିସ୍କସନ୍ କରିଛୁ। ଏବଂ ପ୍ରଥମରୁ ଯେଉଁ 1ରୁ 6 ପର୍ଯ୍ୟନ୍ତ ଯେଉଁ କ୍ଲାସ୍ ଗୁଡ଼ିକ ହେଇଛି, ସେଇଟା ଆମର ପୂର୍ବ ବର୍ଷରେ ଯେଉଁ ଏକ୍ଜାମ୍ ଗୁଡ଼ିକ ହେଇଥିଲା, ସେଇ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରୁଛୁ। ତ ଏମିତି କରି 10ଟି ଭିଡ଼ିଓ ଅପଲୋଡ଼ ହେଇଛି ଏବଂ ତା ସହିତ ଆଉ ଗୋଟେ ଭିଡ଼ିଓ ମଧ୍ୟ ମୁଁ ବହୁତ ଜଲ୍ଦି ଅପଲୋଡ଼ କରିବି। ଏତିକି ଏଇ 11ଟି ଭିଡ଼ିଓ ଆପଣ ଯଦି କମ୍ପ୍ଲିଟ୍ କରିଦେବେ, ତାହେଲେ ଓଡ଼ିଶା ଜିକେର କୋଶ୍ଚିନ୍ ବାହାରୁ ଆସିବ ହିଁ ନାହିଁ। ତାରି ଭିତରୁ ହିଁ ଆପଣଙ୍କର ଓଡ଼ିଶା ଜିକେର କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା, which one is an example of word processing? ତ ୱାର୍ଡ ପ୍ରୋସେସିଂ ହେଉଛି କାହାର ନା MS ୱାର୍ଡର। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ 14 ନମ୍ବରଟା ଦେଖିବା। କ୍ୱେଶ୍ଚିନ୍ କହୁଛି, HTML is used to create। ତ ଆମେ HTMLଟି କ'ଣ ପାଇଁ ଆମେ ବ୍ୟବହାର କରିଥାଉ ନା HTMLଟି ଆମେ ୱେବ୍ ପେଜେସ୍କୁ ବନେଇବା ପାଇଁ ଆମେ ବ୍ୟବହାର କରିଥାଉ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ HTMLର ଫୁଲ୍ ଫର୍ମ ହେଉଛି କ'ଣ ନା ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି କ'ଣ ନା, the process of transforming file from a computer on the internet to your computer is called। Important କ୍ୱେଶ୍ଚିନ୍ଟା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ, ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଯାହାର ରାଇଟ୍ ଆନ୍ସର୍ ଥିବ, ମୁଁ ତାକୁ ହାର୍ଟ ଗୋଟେ ଦେଇଦେବି, ଜାଣିଯିବେ ଯେ ସେଇଟା ହିଁ ପ୍ରକୃତରେ ରାଇଟ୍ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, in internet terminology IP means। ତ IPର ଫୁଲ୍ ଫର୍ମ ହେଉଛି କ'ଣ ନା ଇଣ୍ଟରନେଟ୍ ପ୍ରୋଟୋକଲ୍। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଲା କ'ଣ ନା, a website's front page or main page is called। ତ ଗୋଟେ ୱେବସାଇଟ୍ର ଫ୍ରଣ୍ଟ ପେଜ୍ କିମ୍ବା ମେନ୍ ପେଜ୍କୁ ଆମେ କ'ଣ କହିଥାଉ ନା ହୋମ୍ ପେଜ୍ ବୋଲି କହିଥାଉ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। କ୍ୱେଶ୍ଚିନ୍ କହୁଛି, which one of the following is not a search engine?
ତାଙ୍କ ଭିତରୁ କେଉଁଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହେଁ ବୋଲି ପଚାରିଲା। ଦେଖନ୍ତୁ, ସର୍ଚ୍ଚ ଇଞ୍ଜିନ୍ ମାନେ କ'ଣ? ଯେଉଁଥିରେ ଆମେ ଗୋଟେ ଜିନିଷ ଆମେ ସର୍ଚ୍ଚ କରିପାରୁଛେ। ଆମେ କ'ଣ କରୁଛେ? ଗୁଗୁଲରେ ସର୍ଚ୍ଚ କରିପାରୁଛେ, ବିଙ୍ଗରେ ମଧ୍ୟ ସର୍ଚ୍ଚ କରିପାରୁଛେ, ୟାହୁରେ ମଧ୍ୟ ସର୍ଚ୍ଚ କରିପାରୁଛେ, କିନ୍ତୁ ୱିଣ୍ଡୋଜରେ ଆମେ ସର୍ଚ୍ଚ କରିପାରୁନାହିଁ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ୱିଣ୍ଡୋଜ୍ ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହେଁ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ ନା verification of a login name and password is known as. ତ verification of a login name ଆଉ ପାସୱାର୍ଡ଼କୁ ଆମେ କ'ଣ କହୁଛେ ନା ଅଥେଣ୍ଟିକେସନ୍ ବୋଲି କହୁଛେ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଏକ୍ଜାମରେ ବହୁତ ଥର ଏଇ କୋଶ୍ଚିନ୍ଟା ଆସିଛି। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କହୁଛି, ଇଣ୍ଟରନେଟ୍ ଏକ୍ସପ୍ଲୋରର ଫଲ୍ସ ଅଣ୍ଡର। ତ ଇଣ୍ଟରନେଟ୍ ଏକ୍ସପ୍ଲୋରରଟା ହେଉଛି କ'ଣ ନା ଗୋଟେ ହେଉଛି ବ୍ରାଉଜରଟା। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ଆପଣ ଯେନ୍ତା କ୍ରୋମ୍ ବ୍ରାଉଜର ରହିଲା, ତାପରେ ଆପଣ UC browser ରହିଲା, ତ ସେଇଭଳି ଇଣ୍ଟରନେଟ୍ ଏକ୍ସପ୍ଲୋରର ମଧ୍ୟ ଗୋଟେ ବ୍ରାଉଜର, ଯେଉଁଥିରେ ଆମେ ବ୍ରାଉଜିଂ କରୁଛେ ବା ଆମେ ଇଣ୍ଟରନେଟ୍ର ୟୁଜ୍ କରିପାରୁଛେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି HTML full form. ତ HTML full form ତ ଏବେ ରିସେଣ୍ଟ କହିଥିଲି, hyper text markup language. Option A ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା full form of WWW। ତ WWWର ଫୁଲ୍ ଫର୍ମ ହେଉଛି ୱାର୍ଲଡ ୱାଇଡ୍ ୱେବ୍। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ କମେଣ୍ଟ ୱାର ରହୁଛି, କାହାର ନା GUI। ତ GUIର ଫୁଲ୍ ଫର୍ମ କ'ଣ, ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, moving from one website to another is called. ତ ଗୋଟେ ୱେବସାଇଟ୍ରୁ ଆଉ ଗୋଟେ ୱେବସାଇଟ୍କୁ ମୁଭ୍ କରିବାକୁ ଆମେ କ'ଣ କହୁଛେ ନା ବ୍ରାଉଜିଂ ବୋଲି କହୁଛେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ଡାଉନଲୋଡ଼ିଂ କ'ଣ ନା ଆପଣ ଗୋଟେ ଇଣ୍ଟରନେଟ୍ରୁ ଗୋଟେ ସଙ୍ଗ ଡାଉନଲୋଡ଼ କରୁଛନ୍ତି, ମାନେ କ'ଣ ସେଇଥିରୁ ଇଣ୍ଟରନେଟ୍ରୁ ସଙ୍ଗଟି ଡାଉନଲୋଡ଼ କରିବା ଅର୍ଥ ସେଇଟାକୁ କହୁଛେ ଡାଉନଲୋଡ଼ିଂ। ଅପଲୋଡ଼ିଂ କ'ଣ? ମୁଁ ଏଇନା ଏଇ ଭିଡ଼ିଓଟି ରେକର୍ଡ଼ିଂ କଲି, ରେକର୍ଡ଼ିଂ କରିସାରିଲା ପରେ ମୁଁ ୟୁଟ୍ୟୁବରେ ଏଇଟାକୁ କ'ଣ କରିବି ନା ଅପଲୋଡ଼ କରିବି, ସେଇଟାକୁ କୁହନ୍ତି ଅପଲୋଡ଼ିଂ। ଆଉ ବାକି ଆଟାଚମେଣ୍ଟ ତ ଆପଣମାନେ ପ୍ରାୟ ୟୁଜ୍ କରୁଥିବେ କେଉଁଥିରେ ନା ଆପଣ ଯେତେବେଳେ ଇମେଲ୍ ସେଣ୍ଡ କରୁଛନ୍ତି, ତ ଇମେଲରେ ଯେତେବେଳେ କିଛି ଗୋଟେ ମେସେଜ ସେଣ୍ଡ କରୁଛନ୍ତି, ତା ସହିତ ଆପଣ ଗୋଟେ ଫଟୋ କିମ୍ବା ଆପଣ ଗୋଟେ ଡକୁମେଣ୍ଟ ଗୋଟେ ଆଟାଚ୍ କରିକି ସେଥିରେ ସେଣ୍ଡ କରୁଛନ୍ତି, ସେଇଟାକୁ କୁହନ୍ତି ଆଟାଚମେଣ୍ଟ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି କ'ଣ ନା a computer on internet are identified by. ତ ଆମେ ଯେଉଁ କମ୍ପ୍ୟୁଟରରେ computer on internet are identify by କାହା ଦ୍ୱାରା ନା IP address ଦ୍ୱାରା, ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍ ଦ୍ୱାରା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଏବଂ ସେସନ୍ଟିକୁ ଏଣ୍ଡ କରିବା। ତ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ୍ ଥିଲା କ'ଣ ନା the basic operation perform by a computer is called. ତ କମ୍ପ୍ୟୁଟର ଦ୍ୱାରା ବେସିକ୍ ଅପରେସନ୍ କ'ଣ କ'ଣ ହୋଇପାରିଥାଏ? ତ ଅପସନ୍ ଏ ଦେଲା କ'ଣ ନା storage and retrieval operation, option B ଦେଲା ଲଜିକ୍ ଅପରେସନ୍, ଅପସନ୍ ସି ଦେଲା ଆରିଥମେଟିକ୍ ଅପରେସନ୍ସ, ଅପସନ୍ ଡି ଦେଲା ଅଲ୍ ଅଫ୍ the above. ଦେଖନ୍ତୁ ଫ୍ରେଣ୍ଡସ୍, ତ କମ୍ପ୍ୟୁଟର ଦ୍ୱାରା ଆମର ଷ୍ଟୋରେଜ୍ କରିପାରିବା ଜିନିଷକୁ, ଆଉ ରିଟ୍ରାଇଭାଲ୍ ଯେତେବେଳେ ଦରକାର ନାହିଁ ସେତେବେଳେ ଆମେ ରିଟ୍ରାଇଭ୍ ମଧ୍ୟ କରିପାରିବା। ତାପରେ ଲଜିକ୍ ଅପରେସନ୍ ମଧ୍ୟ ଆମେ କମ୍ପ୍ୟୁଟର ଦ୍ୱାରା କରିପାରିବା। ତାପରେ ଆରିଥମେଟିକ୍ ଅପରେସନ୍ ମଧ୍ୟ ଆମେ କାହା ଦ୍ୱାରା ନା କମ୍ପ୍ୟୁଟର ଦ୍ୱାରା କରିପାରିବା। ତେଣୁକରି ରାଇଟ୍ ଆନ୍ସରଟି ହେଉଛି all of the above, option D ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯେଉଁମାନେ ଜିକେର ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଆନ୍ତୁ। ପ୍ଲେଲିଷ୍ଟରେ ଆପଣଙ୍କୁ ଓଡ଼ିଶା ପୋଲିସ ଜିକେ, ଓଡ଼ିଶା ପୋଲିସର ଓଡ଼ିଆ ଗ୍ରାମାର, ଓଡ଼ିଶା ପୋଲିସ କମ୍ପ୍ୟୁଟର, ତ ଏମିତି ସବୁ ପ୍ଲେଲିଷ୍ଟ ଆପଣଙ୍କୁ ମିଳିଯିବ। ଯାହା ବି ଭିଡ଼ିଓ ଦେଖିବାର ଅଛି ପ୍ଲେଲିଷ୍ଟକୁ ଯାଆନ୍ତୁ, ଭଲ ଭାବରେ ଦେଖନ୍ତୁ ଆଉ ଏକ୍ଜାମ୍ ଏଇଥର କ୍ରାକ୍ ଯେମିତି ହେଲେ କରିକି ରୁହନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି, ଦେଖା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।